ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଜିରା ନିମକିନ୍ କରିବି। ନିମକିନ୍ କରିବା ପାଇଁ ଗୋଟେ ଗିନା ମଇଦା ନେଇଛି, ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ବେକିଂ ସୋଡ଼ା, ତେଲ 2 ଚାମଚ ଦେବି, ରିଫାଇନ୍ ତେଲ। ଆପଣ ଘିଅ ଦେଇପାରିବେ ରିଫାଇନ୍ ତେଲ ବଦଳରେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି ହାତରେ ଘଷି ଘଷିକି। ତ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିସାରିଛି। ହାତରେ ମୁଠା କରି ଧରିଲେ ବିଣ୍ଡା ହେଇଯାଉଛି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟି ନେବି। ତ ଦେଖନ୍ତୁ, ଚକୁଟି ସାରିଛି, ବେଶୀ ଟାଣ ନୁହଁ କି ବେଶୀ ନରମ ନୁହଁ। ଏବେ ମୁଁ ତାକୁ ଦୁଇ ଭାଗ କରିନେବି। ଏବେ ବଲ୍ ଗୋଟେ ନେଇଛି, ଦେଖନ୍ତୁ, ବେଲଣା ପିଡ଼ିରେ ଶୁଖିଲା ମଇଦା ଟିକେ ଦେଇକି ଏବେ ମୁଁ ବେଲି ନେବି। ରୁଟି ଯେମିତି ବେଲନ୍ତି ସେମିତି ବେଲି ନେବି। ତ ଦେଖନ୍ତୁ, ମୁଁ ବେଲି ସାରିଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଏବେ ପାଣି ନେଇକି ଘଷି ନେବି ଚାରିଆଡ଼େ, ସାଇଡ଼୍ ସାଇଡ଼୍। ତେଲ ଟିକେ ଦେବି ଆଉ ଘଷି ନେବି। ମଝିରେ ଶୁଖିଲା ମଇଦା ଟିକେ ଦେବି ଆଉ ଘଷି ନେବି। ଏବେ ଦେଖନ୍ତୁ ମୁଁ କେମିତି ମୋଡ଼ୁଛି। ପୁଣି ପାଣି ଟିକେ ଦେଇକି ଘଷି ନେଉଛି ଆଉ ଏମିତି ଜଏଣ୍ଟ କରି ନେଉଛି। ତ ଦେଖନ୍ତୁ, ଏବେ ମୁଁ ଆଉ ଥରେ ଏମିତି ରୋଲ୍ କରିନେବି, ମାନେ ଲମ୍ବା କରିନେବି। ଏବେ ଆଗ ପଛ ଦୁଇ ସାଇଡ଼୍ କାଟି ନେବି। ଏବେ ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଆଙ୍ଗୁଠିରେ ମାପିକି 2 ଇଞ୍ଚ ମୁଁ କାଟି ନେଉଛି। ପୁଣି ଆଉ ଗୋଟେ ବେଲି ସାରିଛି, ଦେଖନ୍ତୁ। ପୁଣି ସେମ୍ ପ୍ରୋସେସ୍ରେ ସାଇଡ଼୍ ସାଇଡ଼୍ ପାଣି ଦେଇକି ଘଷି ନେଉଛି। ପୁଣି ତେଲ ଦେଇକି ଘଷି ନେବି। ପୁଣି ଶୁଖିଲା ମଇଦା ଟିକେ ଦେଇକି ଘଷି ନେବି। ଦେଖନ୍ତୁ, ଏମିତି ମୁଁ ଭାଙ୍ଗି ନେଉଛି। ପୁଣି ଆଙ୍ଗୁଠିରେ ମାପିକି କାଟି ନେଉଛି। ଦେଖନ୍ତୁ, ସବୁକୁ ମୁଁ କାଟି ସାରିଛି। ଏବେ ଗୋଟେ ନେଇକି ଏଇଠି ହାତରେ ଦବେଇକି ବେଲି ନେବି। ବେଶୀ ପ୍ରେସ୍ କରିକି ବେଲିବେନି, ହାଲକାରେ ବେଲି ନେବେ। ତ ଦେଖନ୍ତୁ, ଏମିତି କରି ମୁଁ ସବୁ ବେଲି ସାରିଛି, ପୁରା ଲେୟର୍ ହେଇଛି। ଏବେ ଗ୍ୟାସ୍ ଉପରେ ମୁଁ ତେଲ ଗରମ କରି ସାରିଛି। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଟିକେ ଟୁକୁଡ଼ା ନେଇକି ମୁଁ ପକେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ସବୁକୁ ଫ୍ରାଏ କରିନେବି। ଦେଖନ୍ତୁ ତ, ତେଲ ଉପରେ ଭାସିଲାଣି, ତାକୁ ଓଲଟାଇବି। ତ ଦେଖନ୍ତୁ, ଫ୍ରାଏ ହେଇଗଲାଣି, ମୁଁ ତାକୁ କାଢ଼ି ନେବି। ଆପଣ ଦେଖିଲେ ଜାଣିପାରୁଥିବେ କେତେ ଖାସ୍ତା ହେଇଛି। ପୁଣି ସେମ୍ ପ୍ରୋସେସ୍ରେ ଏମିତି କରି ସବୁକୁ ମୁଁ ଫ୍ରାଏ କରିନେବି। ତ ଦେଖନ୍ତୁ, ମୁଁ ସବୁକୁ ଫ୍ରାଏ କରିନେଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଆମର ନିମକିନ୍ କେତେ ଖାସ୍ତା ହେଇଛି, ଜିରାବାଲା ନିମକିନ୍। ଆପଣଙ୍କୁ ଯଦି ମୋର ଏ ନିମକିନ୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ନମସ୍କାର।